ଅବଭିୟସଲି ଏଇଟା ଗୋଟେ ଆମର ଓଡ଼ିଶା ଲାଗି ବହୁତ ଦୁଃଖର ନ୍ୟୁଜ୍ ଏ। ସେ ଆମର ବାଇ ଇଲେକ୍ସନରେ ବି ଆସିଥିଲେ। ଆଉ ଆମେ ଏତ୍କି ଚାହିଁମୁ କି ଯେନ୍ଟା ବି ହେଇଛେ ତାର ନିରପେକ୍ଷ ତଦନ୍ତ ହଉ ଓ ଦୋଷୀକେ ଯଥାପୂର୍ବକ ଦଣ୍ଡ ମିଲୁ।
କେଉଁ ପ୍ରକାର ଦଣ୍ଡ ଦିଆହେଲେ ଦୋଷୀକି ଆପଣ ଆତ୍ମସନ୍ତୋଷ ଲାଭ କରିବେ?
ଆଜ୍ଞା, ସେଟା ସରକାର ଆମର ଯେନ୍ ଅଛନ୍ ଆମର ଆଇନଜୀବୀ ମାନେ, ସେମାନେ ଡିସାଇଡ଼୍ କରିବେ ଯେ ସେମାନେ ଯାହା ଯଥାପୂର୍ବକ ତା ଯେନ୍ଟା କାମ କରିଛନ୍, ସେଟା ଯାହା ଦଣ୍ଡ ମିଲବାର କଥା ସେ ନିଶ୍ଚିତ ପାଇବେ।
ଏଇ ଘଟଣାକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଏଇଟା ବହୁତ ନିନ୍ଦନୀୟ ଘଟଣା ଗୋଟେ, ବହୁତ ଖରାପ ଜିନିଷଟେ ହେଇଛେ। ଏନ୍ତା ସର୍ବସମ୍ମୁଖରେ ସେ ଏନ୍ତା ଗୁଲି କରିକି ହତ୍ୟା କରିଛନ୍, ଯେନ୍ଟା ଆମର୍ ଓଡ଼ିଶାବାସୀ ଲାଗି ବି ବହୁତ ମର୍ମାହତ ଜିନିଷ। ମୁଇଁ ନିଜେ ବି ମୋର୍ ପର୍ସନାଲି ବି ବହୁତ ଲସ୍ ଗୋଟେ ହେଇଛେ ଏଇଟା।
ତାଙ୍କ ପରିବାରକୁ କିପରି ଭାବରେ ଆପଣ ସମବେଦନା ଜଣାଇବେ?
ଦୀପାଲି ଯେନ୍ ଥିଲେ, ସେ ଆମର୍ ଇଲେକ୍ସନ୍ ବେଲେ ଆସିଥିଲେ, ଆପଣମାନେ ବି ଦେଖିଛନ୍ ଆଉ ମୋର୍ ସାଙ୍ଗେ ବୁଲିଥିଲେ, ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଇ ଟାଇମ୍ ଆମର୍ ବି ହେଇଥିଲା ବାଇ ଇଲେକ୍ସନ୍, ଯେନ୍ଟା ବହୁତ କଠିନ ସମୟ ଥିସି। ଏତେବେଲେ ବହୁତ ଲୋକ୍ ବହୁତ କଥା କହେସନ୍, ବଟ୍ ଗୋଟେ ଧୈର୍ଯ୍ୟ ଧରିକିନା ଆଗ୍କେ ବଢ଼ବାର୍ ଥିସି ଓ ମୁଭ୍ ଅନ୍ କରବାର୍ ଥିସି। ତ ମୁଇଁ ତାହାକୁ ଏତ୍କି ଏକା କହେମି କି ସେମାନେ ବି ଗୋଟେ ଧୈର୍ଯ୍ୟ ଧରିକିନା ରହୁନ୍ ଆଉ ଦୋଷୀ ଉଚିତ ଦଣ୍ଡ ପାଇବେ, ଆଉ ଆମେ ବି ତାଙ୍କ ସବୁବେଳେ ତାଙ୍କ ସାଙ୍ଗେ ଅଛୁ।
ଧନ୍ୟବାଦ, ନମସ୍କାର।
ନମସ୍କାର।